ଲୋକକଥା ରହିଛି, ତିନି ଲୋକକୁ କ୍ଷଣକରେ ଧ୍ୱଂସ କରିଦେଇପାରିବେ ଭଗବାନ ଶିବ। ଶିବଙ୍କ ଅନେକ ନାଁ, କିନ୍ତୁ ଏଥିରୁ ଅନ୍ୟତମ କୈଳାସ ଏବଂ ଏହି ନାମରେ ଏକ ପର୍ବତ ରହିଛି, କୈଳାସ ପର୍ବତ। କୁହାଯାଏ ଭଗବାନ ଶିବ ଆଜିର ଏହି ଭୌତିକ ଦୁନିଆରେ ଆଜି ବି ଏହି କୈଳାସ ପର୍ବତ ଉପରେ ବାସ କରନ୍ତି। କୁହାଯାଏ ଆମ ପୃଥିବୀର କେନ୍ଦ୍ରସ୍ଥଳ ଏହି ପର୍ବତ। ମାନସରୋବର ନିକଟରେ ଅବସ୍ଥିତ କୈଳାସ ପର୍ବତ। ଏହି ପର୍ବତ ସମୁଦ୍ର ସତଠାରୁ 22,068 ଫୁଟ ଉଚ୍ଚରେ ରହିଛି। ତିବ୍ବତରେ ଅବସ୍ଥିତ କୈଳାସ ପର୍ବତ। ଏହା ଦୁନିଆର ସବୁଠୁ ଉଚ୍ଚତମ ପର୍ବତ ମାଉଣ୍ଟ ଏଭରେଷ୍ଟ ଅଟେ। ଏହାର ଉଚ୍ଚତା 8848 ମିଟର ଅଟେ। ମାଉଣ୍ଟ ଏଭରେଷ୍ଟ ଉପରେ 6000ରୁ ଅଧିକ ଲୋକ ଚଢ଼ି ସାରିଲେଣି। ହେଲେ କେବେ ଆପଣଙ୍କୁ ପ୍ରଶ୍ନ ଆସିଛି କି, କୈଳାସ ପର୍ବତ 6638 ମିଟର ହୋଇ ବି ଏହା ଉପରେ କେହି ଚଢ଼ି ପାରିନାହାନ୍ତି କାହିଁକି? ଏହାର କାରଣ କ'ଣ ହୋଇପାରେ? କାହିଁକି ଯିଏ କୈଳାସ ପର୍ବତ ଉପରେ ଚଢ଼ିବାକୁ ଯାଉଛି ବଞ୍ଚିକି ଫେରୁନି, ନଚେତ୍ ରାସ୍ତା ଭୁଲି ଯାଉଛି? 1926 ମସିହାରେ ହ୍ୟୁଜ୍ ପେଟଲେଜ୍ ଜଣେ ଇଂଲଣ୍ଡର ସରକାରୀ କର୍ମଚାରୀ, ସେ କୈଳାସ ପର୍ବତ ଉପରେ ଚଢ଼ିବାକୁ ଚେଷ୍ଟା କରିଥିଲେ। ଯେବେ ସେ ଏହା ଉପରେ ଚଢ଼ିଲେ, ସେ କିଛି ବାଟ ଉପରକୁ ଯିବା ପରେ ଜାଣିଲେ ଯେ ସେ ଭୁଲ ଦିଗକୁ ଯାଉଛନ୍ତି। ସେ ଯେତିକି ଉପରକୁ ଚଢ଼ୁଥିଲେ, ସେତିକି ଥର ତଳେ ପହଞ୍ଚି ଯାଉଥିଲେ। ସେ ବୁଝିପାରୁନଥିଲେ ଏମିତି କେମିତି ହେଉଛି। ଏଭଳି ଆଉ ଜଣେ ପର୍ବତାରୋହୀ କୈଳାସ ପର୍ବତ ଚଢ଼ିବାକୁ ଆସିଲେ ଆଉ ସେ ଅନୁମାନ କଲେ ସେ ପର୍ବତରେ ପ୍ରଥମ ପାଦ ପକାଇଛନ୍ତି, ତାଙ୍କ ହୃତ୍ସ୍ପନ୍ଦନ ବଢ଼ିଗଲା। ଯେତିକି ଯେତିକି ପାଦ ଆଗକୁ ବଢ଼ାଇଲେ, ସେତିକି ସେତିକି ତାଙ୍କ ହୃଦୟରେ ଗତି ବଢ଼ି ଚାଲିଲା। ସେ ଆଗକୁ ଆଉ ଚଢ଼ି ପାରିଲେ ନାହିଁ ଓ ବାଧ୍ୟ ହୋଇ ତଳକୁ ଫେରିଆସିଲେ। ଏହିଭଳି ଆଉ ଜଣେ ପର୍ବତାରୋହୀ କୈଳାସ ପର୍ବତ ଉପରେ ଚଢ଼ିଲେ, ତା ଉପରେ କିଛି ରାତି ରହିଲେ, ହେଲେ ଫେରି ଆସିଲେ। ଆସିବା ପରେ ସେ ଏକ ବହିରେ ଲେଖିଲେ, କୈଳାସ ପର୍ବତ ଉପରେ ରହିବା ଅସମ୍ଭବ ଥିଲା। ସେଠାରେ କୌଣସି କାରଣରୁ ଦିଗକୁ ନେଇ ଭ୍ରମ ସୃଷ୍ଟି ହେଉଛି। କେଉଁ ଦିଗରେ ଆପଣ ଯିବେ ତାର ଜ୍ଞାନ ହରାଇ ବସିବେ ଆପଣ। ସେଠାରେ କମ୍ପାସ ବି କାମ କରେନି। ଆଉ ଏକ କଥା ହେଉଛି, କୈଳାସ ପର୍ବତରେ ଶରୀରର ନଖ ଏବଂ ଚୁଟି ବହୁତ ଜଲ୍ଦି ବଢ଼ି ଚାଲେ। ଏସବୁ ଶୁଣିବା ପରେ କୈଳାସ ପର୍ବତର ରହସ୍ୟକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ଅଟନ୍ତି। ପ୍ରକୃତରେ କୈଳାସ ପର୍ବତ ଉପରେ କାହିଁକି କେହି ଚଢ଼ି ପାରୁନାହାନ୍ତି? ବେଦରେ ଉଲ୍ଲେଖ ଅଛି, କୈଳାସ ପର୍ବତରେ ଭଗବାନ ଶିବ ରୁହନ୍ତି। ଆଜି ବି ଭୌତିକ ଲୋକରେ ଶିବ ଚଳପ୍ରଚଳ କରନ୍ତି। ପୁରାଣରେ ବି ଭଗବାନ ଶିବଙ୍କୁ ମହାଶକ୍ତି କୁହାଯାଏ। ହୁଏତ ଏଠାରେ ଭଗବାନ ଶିବଙ୍କ ଶକ୍ତିର କୌଣସି ପ୍ରଭାବ ରହିଛି, କାରଣ ଆଜି ବି ତପସ୍ୱୀ କୈଳାସ ପର୍ବତକୁ ଆସନ୍ତି ଭଗବାନ ଶିବଙ୍କ ଆଶୀର୍ବାଦ ନେବା ପାଇଁ। ମାନ୍ୟତା ରହିଛି, ଆଜି ବି ଭଗବାନ ଶିବ କୈଳାସ ପର୍ବତରେ ଅଛନ୍ତି। ଅନ୍ୟପଟେ ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକଙ୍କ କହିବା ହେଲା, ଏହି ସ୍ଥାନରେ ବହୁ ମାତ୍ରାରେ ରେଡ଼ିଓ ଆକ୍ଟିଭ ଅଛି, ଯାହାର ପ୍ରଭାବ ଆମ ଉପରେ ପଡ଼େ। ତେବେ ଭଗବାନ ଶିବଙ୍କ ଶକ୍ତିର ଏହା ପ୍ରଭାବ କି ରେଡ଼ିଓ ଆକ୍ଟିଭ ଏହାର କାରଣ, ତାର ଉତ୍ତର କେବଳ ଏହି ପର୍ବତରେ ଲୁଚି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।